ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିଭି ପରିବାରକୁ। ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଭକ୍ତି ଭଗବାନ ସମ୍ପର୍କରେ ଭଲ ଭଲ ଭିଡ଼ିଓ ନିୟମିତ ନେଇ ଆସିଥାଏ, ଫଳରେ ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ହୋଇଥାଏ। ଯଦି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଆଜିର ଭିଡ଼ିଓର ଟପିକ୍ ହେଉଛି ସ୍ତ୍ରୀ ସ୍ୱାମୀଙ୍କର ନାଁ ଧରି ଡାକିବା ଉଚିତ ନୁହେଁ। ପ୍ରକୃତରେ ସ୍ୱାମୀଙ୍କର ନାଁ ସ୍ତ୍ରୀ ବିବାହ ପରେ ଧରି ଡାକିବା ଉଚିତ ନୁହେଁ, ଏହା ବହୁତ ଅପମାନ ହୋଇଥାଏ। ଏମିତିକି ଶାଶୁ ଶ୍ୱଶୁରଙ୍କର ନାଁ ମଧ୍ୟ ସେ ଧରି ନଥାଏ, ଏହାଦ୍ୱାରା ବହୁତ ଅଶୁଭ ହୋଇଥାଏ। ସ୍କନ୍ଦ ପୁରାଣ ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କର ନାଁ ଧରି ଡାକିପାରିବ, ସ୍ତ୍ରୀ କିନ୍ତୁ ସ୍ୱାମୀଙ୍କର ନାଁ ଧରି ଡାକିପାରିବ ନାହିଁ। ଏହାଦ୍ୱାରା ସ୍ୱାମୀଙ୍କ ଆୟୁଷ ହାନି ହୋଇଥାଏ। ଏଭଳି ପୁରାଣରେ ବହୁତ କଥା ବର୍ଣ୍ଣିତ ହୋଇଅଛି। ଏଣୁ ସ୍ୱାମୀ ସ୍ତ୍ରୀ ଭିତରେ ସ୍ୱାମୀ ହିଁ ବଡ଼, ସ୍ତ୍ରୀ ସାନ ହୋଇଥାଏ, ଏଣୁ ଗୁରୁଜନ ହୋଇଥାଏ। ଏଣୁ ଏଭଳି ସବୁ କଥା ଦେଖିବାକୁ ଗଲେ ସ୍ତ୍ରୀ ସ୍ୱାମୀଙ୍କ ନାଁ ସେଥିପାଇଁ ଧରି ନଥାଏ। ଏଣୁ ଏହାଦ୍ୱାରା ସ୍ତ୍ରୀ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ ଆଉ ସମ୍ମାନରେ ଆଞ୍ଚ ଆସିଥାଏ। ଏଣୁ ସ୍ତ୍ରୀ ବିବାହ ପରେ ସ୍ୱାମୀଙ୍କର ନାଁ ଧରିନଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ତ ଦେଖିଲେ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଆଗକୁ ମୁଁ ଏମିତି ଧର୍ମ, କଳା, ସଂସ୍କୃତି, ସାହିତ୍ୟ, ଆଧ୍ୟାତ୍ମିକ ଉପରେ ଭଲ ଭଲ ଭିଡ଼ିଓ ନିୟମିତ ଦେଇ ଆସିବି, ଦଉଛି। ରହିଲି, ଜୟ ଜଗନ୍ନାଥ। Please, please, please subscribe my YouTube channel Odia TV Parivar.